ସମସ୍ତଙ୍କୁ ସ୍ୱାଗତ ଏବଂ ଅଭିନନ୍ଦନ। ଆଜି ଆମେ ଅଧ୍ୟୟନ କରିବା ଜାତୀୟତାବାଦ ସମ୍ପର୍କରେ। ସାଧାରଣ ଅର୍ଥରେ ଆମେ ଯଦି ଜାତୀୟତାବାଦ ଚର୍ଚ୍ଚା କରିବା, ଆମେ ବୁଝୁ ଯେ ଦେଶପ୍ରେମ, ଦେଶଭକ୍ତି ବା ଦେଶାତ୍ମବୋଧ ଭାବଧାରା। ଅନେକ କୁହନ୍ତି ଦେଶପ୍ରେମ, ଦେଶଭକ୍ତି ଏସବୁର ତ ଆଜିର ପରିପ୍ରେକ୍ଷୀରେ ଆବଶ୍ୟକତା ନାହିଁ, କାହିଁକି ନା 1947 ମସିହାରୁ ଆମ ଦେଶ ସ୍ୱାଧୀନ ହୋଇଗଲାଣି। ତେଣୁ ସ୍ୱାଧୀନ ଭାରତବର୍ଷରେ ଜାତୀୟତାର ଆବଶ୍ୟକତା କ'ଣ ଅଛି? କିନ୍ତୁ ଏହା ସଠିକ୍ ନୁହେଁ। ଜାତୀୟତା କହିଲେ ଗୋଟିଏ ଦେଶରେ ବସବାସ କରୁଥିବା ବ୍ୟକ୍ତିମାନଙ୍କର ମନସ୍ତାତ୍ତ୍ୱିକ ଭାବଧାରାର ଉଚ୍ଛ୍ୱାସକୁ ଆମେ ଜାତୀୟତାବାଦ କହୁ। ଅର୍ଥାତ୍ ଗୋଟିଏ ଦେଶରେ ବା ଜାତିରେ ଯେଉଁ ବ୍ୟକ୍ତିମାନେ ବସବାସ କରୁଛନ୍ତି, ସେମାନେ ସମସ୍ତେ ଜାତି, ଧର୍ମ, ବର୍ଣ୍ଣ, ଭାଷା, ପ୍ରାନ୍ତ ଏବଂ ଆଞ୍ଚଳିକତା ଠାରୁ ଉର୍ଦ୍ଧ୍ୱକୁ ଉଠିଯାଇ ଏକ ମହାଭାରତୀୟ ସ୍ରୋତକୁ ଆପଣେଇବା, ଅର୍ଥାତ୍ ଜାତୀୟତାର ଭାବଧାରାରେ ଉଦ୍ବୁଦ୍ଧ ହେବା, ଏହା ହିଁ ହେଉଛି ଜାତୀୟତା, ଯାହାକୁ ଆମେ ସରଳ ଭାଷାରେ ଦେଶପ୍ରେମ, ଦେଶଭକ୍ତି ଏବଂ ଦେଶାତ୍ମବୋଧ ଭାବ ବୋଲି ବୁଝିଥାଉ। 1947 ମସିହା ପୂର୍ବରୁ ଏହି ଭାବଧାରାର ଆବଶ୍ୟକତା ଅତ୍ୟନ୍ତ ଥିଲା, କିନ୍ତୁ ଆଜି ମଧ୍ୟ ଅଛି। କିନ୍ତୁ ସେ ସମୟରେ ସମସ୍ତ ବ୍ୟକ୍ତିମାନଙ୍କ ସାମ୍ନାରେ ଗୋଟିଏ ମୁଖ୍ୟ ଲକ୍ଷ୍ୟ ଥିଲା ଯେ ବିଦେଶୀମାନଙ୍କ କବଳରୁ ଏ ଦେଶକୁ ମୁକ୍ତି କରିବା। ତେଣୁ ସମସ୍ତେ ଜାତି ପ୍ରେମ, ଦେଶପ୍ରେମ ଏବଂ ଦେଶଭକ୍ତିର ମାର୍ଗ କହିଲେ ବିଦେଶୀମାନଙ୍କ ବିରୁଦ୍ଧରେ ସଂଘର୍ଷ କରିବା, ଲଢ଼େଇ କରିବା, ହରତାଳ କରିବା। କିନ୍ତୁ ଆଜିର ପରିପ୍ରେକ୍ଷୀରେ ଦେଶପ୍ରେମ, ଦେଶଭକ୍ତିର କାର୍ଯ୍ୟ ପରିବର୍ତ୍ତନ ହୋଇଯାଇଛି। ଆଜି ଆମ ସାମ୍ନାରେ ଇଂରେଜମାନେ ନାହାନ୍ତି, କିନ୍ତୁ ଏ ଦେଶକୁ ବିକାଶ ପଥରେ ଆଗକୁ ନେବା, ଅର୍ଥାତ୍ ଜାତି, ଧର୍ମ, ବର୍ଣ୍ଣ, ଭାଷା, ଲିଙ୍ଗ ଆଜି ସମସ୍ତ ପ୍ରକାର ତାରତମ୍ୟ ଠାରୁ ଉର୍ଦ୍ଧ୍ୱକୁ ଯାଇ ଆମେ ସମସ୍ତେ ଏକ ହେବା। ଏ ଦେଶ ଆକୁମାରୀ ହିମାଚଳ ଗୋଟିଏ ରାଷ୍ଟ୍ର, ଗୋଟିଏ ଦେଶ, ଏ ଦେଶର ସାମଗ୍ରିକ ବିକାଶ ଦରକାର। ତେଣୁ ସେଥିପାଇଁ ଏହା ସର୍ବଦା ସକାରାତ୍ମକ। ହରତାଳ କରିବା, ସଭା କରିବା, ଶୋଭାଯାତ୍ରା କରିବା, ସରକାରୀ ସମ୍ପତ୍ତି ଲୁଣ୍ଠନ କରିବା, ଏହା ଜାତୀୟତାର ସଂଜ୍ଞା ନୁହେଁ। କିନ୍ତୁ ତତ୍କାଳୀନ ପରିସ୍ଥିତିରେ ବିଦେଶୀମାନଙ୍କ ଠାରୁ ଦେଶକୁ ସ୍ୱାଧୀନ କରିବା ପାଇଁ ଏସବୁର ଆବଶ୍ୟକତା ଥିଲା। ସେଥିପାଇଁ ଅତୀତରେ ଆନ୍ଦୋଳନକାରୀମାନେ ବା ଦେଶପ୍ରେମୀମାନେ ଏହି ପନ୍ଥାକୁ ଗ୍ରହଣ କରିଥିଲେ। କିନ୍ତୁ ଆଜିର ପରିପ୍ରେକ୍ଷୀରେ ତା'ର ସଂଜ୍ଞା ବଦଳି ଯାଇଛି। ଦେଶକୁ ବିକାଶ ପଥରେ ନେବା ଏବଂ ଦେଶ ଭିତରେ ଥିବା ସମସ୍ତ ପ୍ରକାର ସଂକୀର୍ଣ୍ଣତାକୁ ଭୁଲି ଯାଇକି ଆମେ ସାରା ଭାରତବର୍ଷ ଏକ, ଗୋଟିଏ ଜାତିର ସନ୍ତାନ, ଗୋଟିଏ ମାଆର ସନ୍ତାନ, ଏହି ବିଚାରକୁ ଆପଣେଇବା, ଏ ହେଉଛି ଜାତୀୟତାବାଦ। ତେଣୁ ଆମେ ଦେଖିବା ଏ ପ୍ରଥମେ ଜାତୀୟତାବାଦର ଉତ୍ସ ଗୁଡ଼ିକ କ'ଣ, କେଉଁ କେଉଁ କାରଣରୁ ଜାତୀୟତାବାଦ ସୃଷ୍ଟି ହୁଏ ନା। ପ୍ରଥମତଃ ନା ଭାରତବର୍ଷର ବା ଗୋଟିଏ ଦେଶର ସଂସ୍କୃତି, ପରମ୍ପରା, ଐତିହ୍ୟ ଏସବୁ ଜାତୀୟତାବାଦର ଗୋଟିଏ ଗୋଟିଏ ଉପାଦାନ। ଯେତେବେଳେ ସମଗ୍ର ଭାରତବର୍ଷରେ ବା ଗୋଟିଏ ଦେଶରେ ଗୋଟିଏ ପ୍ରକାର ସଂସ୍କୃତି ପ୍ରଚଳନ ଥିବ, ଗୋଟିଏ ଐତିହ୍ୟ ଉପରେ ସମସ୍ତଙ୍କର ପ୍ରଗାଢ଼ ବିଶ୍ୱାସ ଥିବ, ତେଣୁ ଏହି ସଂସ୍କୃତି ଆଉ ଐତିହ୍ୟକୁ ଧାରଣ କରି ଯେଉଁ ଜନସମୂହ ଚାଲି ଆସୁଛି, ସେଇ ଜନସମୂହକୁ ସେ ଦେଶର ଜାତୀୟ ବୋଲି କୁହାଯାଏ। ଅର୍ଥାତ୍ ପ୍ରତ୍ୟେକ ବ୍ୟକ୍ତି ଭିତରେ ଜାତୀୟତାବାଦ ସୃଷ୍ଟି କରିବାର ଗୋଟିଏ ଗୋଟିଏ ମୁଖ୍ୟ ଉପାଦାନ ହେଉଛି କ'ଣ ନା ସେ ଦେଶର ସଂସ୍କୃତି। ଯେଉଁଭଳି ଭାବରେ ଭାରତବର୍ଷର ସଂସ୍କୃତି ଆକୁମାରୀ ହିମାଚଳ ସମସ୍ତ ଜନସମୂହକୁ ଗୋଟିଏ ସୂତ୍ରରେ ବାନ୍ଧି ରଖିଛି। ରାମଚନ୍ଦ୍ର ଯେତେବେଳେ ବନବାସ ଗଲେ, ଏ ବନବାସ ଯନ୍ତ୍ରଣା ସମସ୍ତ ଭାରତୀୟମାନଙ୍କୁ କ'ଣ ଆଖିରେ ଲୁହ ଝରେଇ ଆଣିଥିଲା। ଆକୁମାରୀ ହିମାଚଳ ଅର୍ଥାତ୍ କନ୍ୟାକୁମାରୀ ଠାରୁ ଆରମ୍ଭ କରି ହିମାଳୟ ପର୍ଯ୍ୟନ୍ତ କଚ୍ଛ ଠାରୁ ଆରମ୍ଭ କରି କାମରୂପ ପର୍ଯ୍ୟନ୍ତ ସମସ୍ତ ଜନସାଧାରଣଙ୍କର ହୃଦୟକୁ ଆନ୍ଦୋଳିତ କରିଥିଲା। ଅର୍ଥାତ୍ ଗୋଟିଏ ପ୍ରକାର ସଂସ୍କୃତି ସହିତ ସମସ୍ତେ ଏକାକାର ହୋଇଯାଇଥିବା କାରଣରୁ ସମସ୍ତଙ୍କୁ ଏ ଦୁଃଖ ଆଘାତ ଦେଇଥିଲା। ଅର୍ଥାତ୍ ଏଇ ସଂସ୍କୃତି ହିଁ ଜାତୀୟତାବାଦର ଏକ ଉପାଦାନ। ଠିକ୍ ସେଇଭଳି ଭାବରେ ବହୁ ପ୍ରାଚୀନ କାଳରୁ ଭାରତବର୍ଷରେ ଚଳି ଆସୁଥିବା ପରମ୍ପରା, ଐତିହ୍ୟ, ସେଇ ଐତିହ୍ୟ ପରମ୍ପରା ପରେ ଯେଉଁମାନେ ଅତୁଟ ବିଶ୍ୱାସ ରଖିଲେ ସେମାନଙ୍କ ଭିତରେ ଗୋଟିଏ ଜାତୀୟତା ଭାବ ଅଛି। ତେଣୁ ସଂସ୍କୃତି ଆଉ ପରମ୍ପରା, ଐତିହ୍ୟ ଏ ଜାତୀୟତାବାଦ ନିର୍ମାଣର ଗୋଟିଏ ଗୋଟିଏ ଉତ୍ସ, ସୋର୍ସ। ଠିକ୍ ସେଇଭଳି ଭାବରେ ଆମେ ଦେଖିବା, ଏ ଭାରତବର୍ଷରେ ନୁହେଁ, ସମଗ୍ର ପୃଥିବୀରେ ଯେଉଁ ଜାତି ଏ ସଂକୀର୍ଣ୍ଣତା ଠାରୁ ଉର୍ଦ୍ଧ୍ୱକୁ ଉଠିଯାଇ ସାରା ଦେଶର ଜନସାଧାରଣଙ୍କୁ ଏକାକାର କରିନେଇଛି, ସେ ବିକାଶ ପଥରେ ବହୁ ଆଗକୁ ଚାଲିଛି। ଯେମିତି ଦେଖିବା, ପୃଥିବୀରେ ଗୋଟିଏ ରାଷ୍ଟ୍ର ଜାପାନ। 1945 ମସିହାରେ ଆମେରିକା ଯେତେବେଳେ ଜାପାନର ହିରୋସୀମା ଏବଂ ନାଗାସାକି ସହର ଉପରେ ପରମାଣୁ ବୋମା ପକାଇଦେଲା, ସମ୍ପୂର୍ଣ୍ଣ ଜାପାନ ଧୂଳିସାତ ହୋଇଯାଇଥିଲା। ଅର୍ଥାତ୍ 1945 ମସିହାରେ ପାଉଁଶ ଗଦାରୁ ବାହାରି ଆଜି ଜାପାନ ପୃଥିବୀର ଏକ ନମ୍ବର ରାଷ୍ଟ୍ର। ଆଉ ସେଇ ସମସାମୟିକ ଭାବରେ 1947 ମସିହାରେ ଭାରତବର୍ଷ ସ୍ୱାଧୀନ ହେଲା। ବିକାଶ ପାଇଁ ଉଭୟ ପାଇଁ ସମୟସୀମା ସମାନ ଥିଲା, କିନ୍ତୁ ବିକାଶର ଅନ୍ତିମ ସୋପାନରେ ଜାପାନ, କିନ୍ତୁ ଭାରତବର୍ଷ ବିକାଶ ପଥରେ ଅଗ୍ରସର ହେଉଛି। ଫରକ ଏତିକି ଯେ ଜାପାନରେ ବସବାସ କରୁଥିବା ଜାପାନୀମାନଙ୍କ ଭିତରେ ପ୍ରଚଣ୍ଡ ଦେଶଭକ୍ତିର ଭାବନା, ଜାତୀୟତାବାଦ ଭାବନା ସେ ଦେଶକୁ ବିକାଶ ପଥରେ ଶୀର୍ଷ ସ୍ଥାନରେ ପହଞ୍ଚାଇ ପାରିଲା। ଭାରତୀୟମାନଙ୍କ ପାଖରେ ଜାତୀୟତା ଭାବ ନାହିଁ କହିବା ଭୁଲ ହେବ, କିନ୍ତୁ ଜାତୀୟତା ଭାବ ନିରନ୍ତର ଭାବରେ ନାହିଁ। କୌଣସି ସ୍ଥଳ ବିଶେଷରେ, କୌଣସି ବିଶେଷ ପରିପ୍ରେକ୍ଷୀରେ ସମସ୍ତଙ୍କ ପାଖରେ ଜାତୀୟତା ଭାବ ପରିଲକ୍ଷିତ ହୁଏ। ଯେମିତି ଆମେ କହୁଛେ କାର୍ଗିଲ ଯୁଦ୍ଧ ହେଲା, ଭାରତବର୍ଷର ସମସ୍ତ ସୈନିକମାନେ, ସାଧାରଣ ଜନତା ମଧ୍ୟ ସୈନିକମାନଙ୍କ ଉଦ୍ଦେଶ୍ୟରେ କିଏ ରକ୍ତଦାନ କଲା, କିଏ ସ୍ୱାଧୀନତା ଆନ୍ଦୋଳନର ବାର୍ତ୍ତା ଗୀତ ମାଧ୍ୟମରେ, ସାହିତ୍ୟ ମାଧ୍ୟମରେ ପ୍ରଚାର କଲା। ଭିନ୍ନ ଭିନ୍ନ ପ୍ରକାର ଦେଶପ୍ରେମର ଲହର ସାରା ଦେଶରେ ଚାଲିଲା। ଅଗଷ୍ଟ 15 ଆସିଲା, ସାରା ଦେଶରେ ଏ ମେରି ବତନ କି ଲୋଗର ଗୀତ ଚାରିଆଡ଼େ ବାଜିଲା। ଅର୍ଥାତ୍ ବିଶେଷ ପରିସ୍ଥିତିରେ, କିନ୍ତୁ ଜାତୀୟତା ଭାବ ସେଇଆ ନୁହେଁ, ଏକ ନିରନ୍ତର ପ୍ରବାହ। ପ୍ରତ୍ୟେକ ପରିସ୍ଥିତିରେ ଯେଉଁଭଳି ଭାବରେ ଜାପାନ ଯୁବକ ଅନୁଭବ କରେ। ଛୋଟ କାହାଣୀଟିଏ, ଥରେ ସ୍ୱାମୀ ରାମତୀର୍ଥ ଜାପାନ ଭ୍ରମଣରେ ଯାଇଥାନ୍ତି। ରେଳରେ ଯାତ୍ରା କରିବା ସମୟରେ ତାଙ୍କୁ ଭୋକ ହେଲା, ତେଣୁ ଫଳ ଖୋଜିଲେ। ସେ ଷ୍ଟେସନରେ ଫଳ ମିଳିଲା ନାହିଁ। ଆଉ ରେଳରେ ବସିଥିବା ସମୟରେ ହଠାତ୍ ପାଟିରୁ ବାହାରି ଆସିଲା, ବୋଧହୁଏ ଜାପାନର ଫଳ ଚାଷୀମାନେ ଫଳ ଚାଷ କରିବାରେ ଅବହେଳା ପ୍ରଦର୍ଶନ କରିଛନ୍ତି, ଯାହାଫଳରେ ଫଳର ଦୁର୍ଲଭତା ପରିଲକ୍ଷିତ ହେଉଛି। ଏ ବାର୍ତ୍ତା ଜଣେ ଜାପାନୀ ଯୁବକ କାନରେ ପଡ଼ିଲା। ସେ ଝୁଡ଼ିଏ ଫଳ ସଂଗ୍ରହ କରି ଆଣି ଦେଲା। କହିଲା, ସ୍ୱାମୀଜୀ ଫଳ ନିଅନ୍ତୁ। ନା, କେତେ ଦାମ? ନା, ଦାମ ନେବି ନାହିଁ। ନା, ତାହେଲେ ଫଳ ମୁଁ ଗ୍ରହଣ କରିବି ନାହିଁ। ନା, ଦାମ ଦେବେ? ନା, ହଁ। ନା, ଆପଣ ଭାରତ ଫେରିଗଲା ପରେ କେବେ କହିବେ ନାହିଁ ଜାପାନରେ ଫଳ ମିଳେ ନାହିଁ। ଏ ହେଉଛି ଜାପାନ ଯୁବକର ଜାତୀୟତା ବା ଦେଶପ୍ରେମ। ଅର୍ଥାତ୍ ଜାପାନର ଯୁବକ ପ୍ରତି ମୁହୂର୍ତ୍ତରେ ଅନୁଭବ କରୁଥିଲା, ଏ ଦେଶ ମୋର, ଏ ଜାତି ମୋର, ଏ ଦେଶର ଏ ଜାତିର ନିନ୍ଦା ଅନ୍ୟ କୌଣସି ସ୍ଥାନରେ ନ ହେଉ। କିନ୍ତୁ ଭାରତବର୍ଷରେ ଏଇସବୁର ଦୁର୍ଲଭତା ଅଛି, ଏସବୁ ସମସ୍ତଙ୍କ ଜନମାନସରେ ନାହିଁ। ସେଥିପାଇଁ ଆମେ ପ୍ରଗତି ଆଶାନୁରୂପ ଭାବେ କରିପାରୁନାହିଁ। ତେଣୁ ଜାତୀୟତାବାଦ କହିଲେ ଏକ ନିରନ୍ତର ଦେଶପ୍ରେମ, ସବୁ ସମୟରେ ଦେଶକୁ ପ୍ରତ୍ୟେକ କ୍ଷେତ୍ରରେ ସମସ୍ତ ପ୍ରକାର ସଂକୀର୍ଣ୍ଣତା ଠାରୁ ଉର୍ଦ୍ଧ୍ୱକୁ ଉଠିଯାଇ ଆମେ ଦେଶକୁ ବିକାଶ ପଥରେ ଆହୁରି ଆଗକୁ ନେବା, ଏ ହେଉଛି ଜାତୀୟତା ଭାବ। ତେଣୁ ଏହି ପ୍ରକାର ଭାବନା ଆବଶ୍ୟକତା ଅଛି। ତେଣୁ ଆମେ ଦେଖିବା, ଏଇ ଜାତୀୟତାବାଦର ସଂଜ୍ଞା ଦେବାକୁ ଯାଇ ଅନେକ ମହାପୁରୁଷ ତ ଅନେକ କିଛି କଥା କହିଛନ୍ତି, କିନ୍ତୁ ଆଲଫ୍ରେଡ଼ ଗ୍ରାଜିଆ ନାମକ ଜଣେ ଐତିହାସିକ ବା ଦାର୍ଶନିକ ଜାତୀୟତାବାଦ ସମ୍ପର୍କରେ କ'ଣ କହିଛନ୍ତି ନା, ଜାତୀୟତାବାଦ ଏକତ୍ୱର ଏବଂ ରାଜନୈତିକ ଏକତାର, ଦେଶର ସ୍ୱାଧୀନତାର ଏକ ଅନୁଭବ। ଜାତୀୟତାବାଦ ଏକତ୍ୱର, ରାଜନୈତିକ ଏକତାର ଏବଂ ସ୍ୱାଧୀନତାର ଏକ ଭାବଧାରା, ଏକ ଅନୁଭବ, ଯାହା ଜନସମଷ୍ଟିକୁ ତଥା ଜାତିକୁ ଗୋଟିଏ ରାଷ୍ଟ୍ରରେ ପରିଣତ କରିବାର ସ୍ୱପ୍ନ ଅଭିଳାଷ ପ୍ରଦାନ କରିଥାଏ। ତେଣୁ ଏହି ହେଉଛି ଆଲଫ୍ରେଡ଼ଙ୍କ ମତରେ। ଏବେ ଦେଖିବା ଏଇ ଜାତୀୟତାବାଦ କିଭଳି ଭାବରେ ନିର୍ମାଣ ହୁଏ। ଏ ଜାତୀୟତାବାଦ ନିର୍ମାଣର ସମସ୍ତ ଉପାଦାନ ଗୁଡ଼ିକ ସମ୍ପର୍କରେ ଆମେ ଚର୍ଚ୍ଚା ଆଲୋଚନା କରିବା। ଭୌଗୋଳିକ ଅଖଣ୍ଡତା। ଗୋଟିଏ ଭୌଗୋଳିକ ସୀମାରେଖା ମଧ୍ୟରେ ବସବାସ କରୁଥିବା ଲୋକମାନଙ୍କ ମଧ୍ୟରେ ସେ ଭୂଖଣ୍ଡ ପ୍ରତି ମମତ୍ୱ ଭାବ ସୃଷ୍ଟି ହୋଇଥାଏ। ସେହି ଭୌଗୋଳିକ ଅଖଣ୍ଡତା ହିଁ ଜାତୀୟତାବାଦର ପ୍ରଥମ ଉପାଦାନ। ଯେପରି ଭାରତବର୍ଷର ଉତ୍ତରରେ ହିମାଳୟ ପର୍ବତ ଅବସ୍ଥିତ, ଦକ୍ଷିଣରେ ଭାରତ ମହାସାଗର, ପୂର୍ବରେ ବଙ୍ଗୋପସାଗର, ପଶ୍ଚିମରେ ଆରବ ସାଗର। ପ୍ରକୃତି ଏ ପ୍ରକାର ସୀମାରେଖା ନିର୍ଦ୍ଧାରଣ କରିଛି। ଏହି ସୀମାରେଖା ଭିତରେ ବସବାସ କରୁଥିବା ସମସ୍ତ ବ୍ୟକ୍ତିମାନଙ୍କ ଭିତରେ ଏକ ଏକତା ଭାବ, ଆତ୍ମୀୟତା ଭାବ ଓ ଜାତୀୟତା ଭାବ ରହିଥାଏ। ତେଣୁ ଏହାକୁ କୁହାଯାଏ ଭୌଗୋଳିକ ଅଖଣ୍ଡତା କାରଣରୁ ଏହା ସମ୍ଭବ ହୋଇଥାଏ। ତେଣୁ ଭୌଗୋଳିକ ଅଖଣ୍ଡତା ଏହିପରି ଭାବରେ ଜାତୀୟତାବାଦର ପ୍ରଥମ ଉପାଦାନ। ଦ୍ୱିତୀୟ ଉପାଦାନ ଜନ୍ମ ବା ଜାତିଗତ ଐକ୍ୟ। ଗୋଟିଏ ଭୂଖଣ୍ଡରେ ଜନ୍ମଗ୍ରହଣ କରିଥିବା ବ୍ୟକ୍ତି କିମ୍ବା ନିଜର ପୂର୍ବପୁରୁଷମାନଙ୍କର ଜନ୍ମସ୍ଥାନ ହୋଇଥିବା କାରଣରୁ ସେହି ଭୂଖଣ୍ଡ ପ୍ରତି ଅଧିବାସୀମାନଙ୍କ ମନରେ ଜାତୀୟତା ଭାବ ସୃଷ୍ଟି ହୋଇଥାଏ। ଯେଉଁଭଳି ଭାବରେ ଆମେ ଭାରତବର୍ଷରେ ଜନ୍ମଗ୍ରହଣ କରିଥିବା କାରଣରୁ ବା ଆମର ପୂର୍ବପୁରୁଷ ଏହି ଭୂଖଣ୍ଡରେ ଜନ୍ମଗ୍ରହଣ କରିଥିବା କାରଣରୁ ଆମ ସମସ୍ତଙ୍କର ଏହି ଭୂଖଣ୍ଡ ପ୍ରତି, ଏ ଦେଶ ପ୍ରତି ଏକ ଜାତୀୟତା ଭାବ ରହିଛି ବା ଦେଶପ୍ରେମର ଭାବନା ରହିଅଛି। ତୃତୀୟ ଉପାଦାନ ଭାବଗତ ଏବଂ ସାଂସ୍କୃତିକ ଐକ୍ୟ। ଏ ଦେଶରେ ବସବାସ କରୁଥିବା ସମସ୍ତ ବ୍ୟକ୍ତିମାନଙ୍କ ମଧ୍ୟରେ ଗୋଟିଏ ଭାବଗତ ସମ୍ପର୍କ ନିହିତ ଅଛି। ଅର୍ଥାତ୍ ସମସ୍ତେ ଗୋଟିଏ ପ୍ରକାର ଭାବନା। ଏ ଦେଶକୁ ସମସ୍ତେ ମାତୃଭୂମି ବୋଲି ବିବେଚନା କରନ୍ତି ଏବଂ ଏ ଦେଶର ସନ୍ତାନମାନେ ତା'ର ପୁତ୍ର ରୂପେ ନିଜକୁ ଗ୍ରହଣ କରନ୍ତି। ତେଣୁ ମା ପୁଅର ସମ୍ପର୍କ ଏବଂ ଗୋଟିଏ ପ୍ରକାର ସଂସ୍କୃତି, ପ୍ରତ୍ୟେକ ବ୍ୟକ୍ତିମାନଙ୍କ ମନରେ ଗୋଟିଏ ପ୍ରକାର ଚିନ୍ତାଧାରା। ଯେଉଁଭଳି ଭାବରେ କୁହାଯାଏ ଯେ ଯତ୍ର ନାର୍ଯ୍ୟସ୍ତୁ ପୂଜ୍ୟନ୍ତି ରମ୍ୟନ୍ତି ତତ୍ର ଦେବତା, ଯେଉଁଠି ନାରୀମାନେ ପୂଜା ପାଆନ୍ତି ସେଠି ଦେବତାମାନେ ବାସ କରନ୍ତି। ଏହି ପ୍ରକାର ଚିନ୍ତାଧାରା ଏ ଦେଶରେ ବସବାସ କରୁଥିବା ପ୍ରତ୍ୟେକ ନାଗରିକ, ପ୍ରତ୍ୟେକ ବ୍ୟକ୍ତି ହୃଦୟରେ ଅଛି। ସର୍ବେ ଭବନ୍ତୁ ସୁଖିନ, ଏଇ ଯେଉଁ ଚିନ୍ତାଧାରା, ଏଇ ଯେଉଁ ସଂସ୍କୃତି, ଏ ପ୍ରକାର ଭାବନା ସମସ୍ତ ନାଗରିକମାନଙ୍କ ମଧ୍ୟରେ ଥିବା କାରଣରୁ, ଏହି ସାଂସ୍କୃତିକ କାରଣରୁ ଏ ଭାରତବର୍ଷ ଏକ ଏବଂ ଭାରତୀୟମାନଙ୍କର ଜାତୀୟତା ଭାବ ଦୃଶ୍ୟମାନ ହୁଏ। ଚତୁର୍ଥ ଉପାଦାନ ହେଉଛି ସାହିତ୍ୟ ତଥା ଭାଷାଗତ ଐକ୍ୟ। ଏହି ସମଗ୍ର ଭାରତବର୍ଷରେ ଗୋଟିଏ ସାହିତ୍ୟ, ଯେମିତି ଆମେ କହୁଛେ ରାମାୟଣ, ମହାଭାରତ, ଭାରତବର୍ଷରେ ପ୍ରଚଳିତ ସମସ୍ତ ପ୍ରକାର ଆଞ୍ଚଳିକ ଭାଷାରେ ରାମାୟଣ ମହାଭାରତ ଅନୁବାଦିତ ହେଇଛି। ସେ କୃତିବାସ ରାମାୟଣ ହେଉ, ବାଲ୍ମୀକି ରାମାୟଣ ହେଉ, ତୁଳସୀ ରାମାୟଣ ହେଉ ଏବଂ ଓଡ଼ିଶାରେ ମଧ୍ୟ ବିଲଙ୍କା ରାମାୟଣ ହେଉ, ଏ ସମସ୍ତ ଭାଷାରେ ଭାରତବର୍ଷର ଗୋଟିଏ ପ୍ରକାର ସାହିତ୍ୟ ରହିଛି। ଏବଂ ପ୍ରତ୍ୟେକ ଭାରତୀୟ ଭାଷାର ମୂଳ ଭାଷା ହେଉଛି ସଂସ୍କୃତ। ତେଣୁ ଏହି ଭାଷା ଏବଂ ସାହିତ୍ୟ କାରଣରୁ ଏ ଦେଶରେ ବସବାସ କରୁଥିବା ଲୋକମାନଙ୍କ ଭିତରେ ଗୋଟିଏ ପ୍ରକାର ଜାତୀୟତା ଭାବନା ସୃଷ୍ଟି ହେଇଛି। ତେଣୁ ଏ ସମସ୍ତେ ଏ ଦେଶର ଜାତି। ପଞ୍ଚମ ଉପାଦାନ, ଧର୍ମଗତ ଐକ୍ୟ। ଏ ଦେଶର ପ୍ରତ୍ୟେକ ବ୍ୟକ୍ତି, ପ୍ରତ୍ୟେକ ନାଗରିକ ଧର୍ମକୁ କର୍ତ୍ତବ୍ୟ ଭାବରେ ଗ୍ରହଣ କରିଥାଏ। ଉପାସନା ଦୃଷ୍ଟିରୁ ସେ ଯେକୌଣସି ଦେବତାଙ୍କୁ ଆରାଧନା କରୁନା କାହିଁକି, କିନ୍ତୁ ସମସ୍ତେ ମଣିଷ ଭାବରେ ଜୀବନ ନିର୍ବାହ କରିବାର ମାର୍ଗ ଏକ। ତେଣୁ ଏଠି ଧର୍ମ କର୍ତ୍ତବ୍ୟ ଏହି ଭାବଧାରାରେ ଗ୍ରହଣ କରୁଥିବା କାରଣରୁ ସମସ୍ତଙ୍କ ଭିତରେ ଗୋଟିଏ ଜାତୀୟତା ଭାବ ରହିଛି। ଷଷ୍ଠ, ଅର୍ଥନୈତିକ ବିକାଶ। ଅର୍ଥନୈତିକ କ୍ଷେତ୍ରରେ ଏ ଦେଶର ପ୍ରତ୍ୟେକ ବ୍ୟକ୍ତି ଏ ଦେଶକୁ ବିକାଶର ଶୀର୍ଷସ୍ଥାନ ପର୍ଯ୍ୟନ୍ତ ନେବା ପାଇଁ ଉଦ୍ୟମ କରିଥାନ୍ତି। ପ୍ରତ୍ୟେକ ବ୍ୟକ୍ତି ନିଜର ଯୋଗ୍ୟତା ଅନୁସାରେ, ସାମର୍ଥ୍ୟ ଅନୁସାରେ ବୃତ୍ତିକୁ ସ୍ୱୀକାର କରି ଦେଶର ସାମଗ୍ରିକ ଅର୍ଥନୈତିକ ବିକାଶ ଚାହିଁଥାନ୍ତି। ତେଣୁ ଏହିସବୁ କାରଣରୁ ଏ ଦେଶରେ ଜନସାଧାରଣଙ୍କ ଭିତରେ ଏକ ଜାତୀୟତାର ଭାବନା ସୃଷ୍ଟି ହୋଇଥାଏ। ଆନ୍ତର୍ଜାତିକ କ୍ରୀଡ଼ା ଓ ଅନ୍ୟାନ୍ୟ ପ୍ରତିଯୋଗିତା। ସପ୍ତମ କାରଣ, ଆନ୍ତର୍ଜାତିକ କ୍ରୀଡ଼ା କ୍ଷେତ୍ରରେ ଏବଂ ଅନ୍ୟାନ୍ୟ ପ୍ରତିଯୋଗିତାରେ ଯେତେବେଳେ ଏ ଦେଶର ନାଗରିକମାନେ ଅଂଶଗ୍ରହଣ କରିଥାନ୍ତି, ସେ ସମୟରେ ସେଇମାନଙ୍କର କୃତିତ୍ୱ, ସେଇମାନଙ୍କର ସଫଳତା ଏ ଭାରତବର୍ଷର ପ୍ରତ୍ୟେକ ନାଗରିକମାନଙ୍କୁ ଆନନ୍ଦ ପ୍ରଦାନ କରିଥାଏ। ତେଣୁ ସେଥିପାଇଁ ଏହି କ୍ରୀଡ଼ା ଗୁଡ଼ିକ ମଧ୍ୟ ଆମ ସମସ୍ତଙ୍କ ଭିତରେ ବା ପ୍ରତ୍ୟେକ ଭାରତୀୟମାନଙ୍କ ଭିତରେ ଜାତୀୟତା ଭାବନା ସୃଷ୍ଟି କରିଥାଏ। ଅଷ୍ଟମ, ଯୁଦ୍ଧର ଭୟ। ଅର୍ଥାତ୍ ଏ ଦେଶରେ ବସବାସ କରୁଥିବା ପ୍ରତ୍ୟେକ ନାଗରିକ ଦେଶର ଶତ୍ରୁକୁ ନିଜର ଶତ୍ରୁ ବୋଲି ବିବେଚନା କରେ, ଦେଶର ମିତ୍ରକୁ ମିତ୍ର ବୋଲି ବିବେଚନା କରେ ଏବଂ ଦେଶ ଯେତେବେଳେ ଅନ୍ୟ କୌଣସି ଦେଶ ସହିତ ଯୁଦ୍ଧରେ ଅବତୀର୍ଣ୍ଣ ହୋଇଥାଏ, ପ୍ରତ୍ୟେକ ନାଗରିକ ମୋ ଦେଶ ଲଢ଼ୁଛି ଏହି ପ୍ରକାର ଭାବନାରେ ଉଦ୍ବୁଦ୍ଧ ହେଇ ପ୍ରତ୍ୟେକ ନାଗରିକମାନଙ୍କୁ, ସୈନିକମାନଙ୍କୁ ପ୍ରେରଣା ପ୍ରଦାନ କରିଥାନ୍ତି। ତେଣୁ ଯୁଦ୍ଧର ଭୟ ମଧ୍ୟ ସମସ୍ତଙ୍କ ଭିତରେ, ଅର୍ଥାତ୍ ବାହ୍ୟ ଶତ୍ରୁ ଆକ୍ରମଣ କରିବା ସମୟରେ ଏ ଦେଶରେ ବସବାସ କରୁଥିବା ସମସ୍ତ ବ୍ୟକ୍ତି ଏକାଠି ହେଇଯାଆନ୍ତି। ଇଏ ଏକ ପ୍ରକାର ଜାତୀୟତା ଭାବ। ନବମ ଉପାଦାନ, ଦେଶାତ୍ମବୋଧ। ଏ ଦେଶରେ ବସବାସ କରୁଥିବା ପ୍ରତ୍ୟେକ ନାଗରିକ ଏ ଦେଶ, ଏ ମାଟି, ଏ ଭୂଖଣ୍ଡ ସହିତ ଏକାକାର ଏକରସ ହୋଇଥିବା କାରଣରୁ ତା ଭିତରେ ଯେଉଁ ଦେଶପ୍ରେମର ବହ୍ନି ପ୍ରଜ୍ୱଳିତ ହୁଏ, ସେହି କାରଣରୁ ସମସ୍ତଙ୍କ ଭିତରେ ଏକ ଜାତୀୟତାର ଭାବନା ଉଦ୍ରେକ ହୋଇଥାଏ। ଏହା ମଧ୍ୟ ଏକ କାରଣ। ସମଗ୍ର ଭାରତବର୍ଷରେ ଗୋଟିଏ ପ୍ରକାର ଶାସନ ବ୍ୟବସ୍ଥା ପ୍ରଚଳିତ ଥିବା କାରଣରୁ ବା ଗୋଟିଏ ରାଜନୈତିକ ଛତ୍ରଛାୟା ତଳେ ସମସ୍ତେ ଶାସିତ ହୋଇଥିବା କାରଣରୁ ଏ ସମସ୍ତଙ୍କ ଭିତରେ ଏକ ଜାତୀୟତାର ଭାବନା ଥାଏ। ଅର୍ଥାତ୍ ସ୍ୱାୟତ୍ତ ଶାସନ ବ୍ୟବସ୍ଥା ବା ସ୍ୱରାଜ୍ୟ ବ୍ୟବସ୍ଥା ପ୍ରତ୍ୟେକ ଭାରତୀୟଙ୍କ ମନରେ ବା ପ୍ରତ୍ୟେକ ନାଗରିକମାନଙ୍କ ମନରେ ଏକ ଜାତୀୟତା ଭାବନା ସୃଷ୍ଟି କରିଥାଏ। ଏଇଭଳି ଭାବରେ ଏହି ସମସ୍ତ ଉପାଦାନ ଗୁଡ଼ିକ ଭାରତରେ ବସବାସ କରୁଥିବା ଲୋକମାନଙ୍କ ମଧ୍ୟରେ ଜାତୀୟତାର ଭାବନା ନିର୍ମାଣ କରିଥାଏ। ପରବର୍ତ୍ତୀ କାଳାଂଶରେ ଆମେ ପଢ଼ିବା ଜାତୀୟତାବାଦର ବିକାଶ କିଭଳି ହୁଏ।